+3 ଫାର୍ଷ୍ଟ ଇୟର୍ HSC 1 ପରିବେଶ ବିଜ୍ଞାନ ରହିଛି। ୟୁନିଟ୍ 1 ରହିଛି ପରିବେଶ। ଆଜି ଆମେ ଏହି ଭିଡ଼ିଓରେ ବିଷୟଭିତ୍ତିକ ସୂଚନା କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ରହିଛି ପରିବେଶ କାହାକୁ କୁହାଯାଏ? କୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରଭାବକୁ ପରିବେଶ କୁହାଯାଏ। ତାପରେ ରହିଛି ପରିବେଶର ପ୍ରକାରଭେଦ। ଭୌଗୋଳିକ ପଦ୍ଧତି ଅନୁସାରେ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଅନ୍ୟଟି ହେଉଛି ମାନବୀୟ ପରିବେଶ। ତାପରେ ରହିଛି ପରିବେଶ ଶିକ୍ଷାର ଲକ୍ଷ୍ୟ। ପରିବେଶ ଓ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ସମ୍ପର୍କରେ ବ୍ୟକ୍ତିମାନଙ୍କୁ ସଚେତନ କରିବା। ତାପରେ କ'ଣ ରହିଛି? ବାୟୁମଣ୍ଡଳ କାହାକୁ କୁହାଯାଏ ସେ ସମ୍ପର୍କରେ ପଢ଼ିବା ଯେ ବାୟୁମଣ୍ଡଳର ଗଠନ ଓ ପ୍ରକୃତି ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସମମଣ୍ଡଳ, ଅନ୍ୟଟି ହେଉଛି ବିଷମମଣ୍ଡଳ। ତାପରେ କ'ଣ ରହିଛି? ବାୟୁମଣ୍ଡଳର ସ୍ତର ବିଭାଜନ ବିଷୟରେ ରହିଛି। ତାପରେ ଅଛି ବାରିମଣ୍ଡଳ କାହାକୁ କୁହାଯାଏ? ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ଭୂପୃଷ୍ଠର ପ୍ରାୟ 7 ଭାଗରୁ 5 ଭାଗ ଜଳ ଦ୍ୱାରା ଆବୃତ। ସମୁଦ୍ର, ହ୍ରଦ, ନଦୀ, ପୁଷ୍କରିଣୀ, ଅନ୍ୟାନ୍ୟ ଜଳରାଶି ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି। ତେଣୁ ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ ହୋଇଛି। ତାପରେ ଅଛି ଅଶ୍ମମଣ୍ଡଳ କାହାକୁ କୁହାଯାଏ? ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ ମାନେ କୁହାଯାଏ। ତାପରେ ରହିଛି ଶିଳାର ପ୍ରକାରଭେଦ ସମ୍ପର୍କ ରହିଛି। ଶିଳା ସାଧାରଣତଃ ତିନି ପ୍ରକାରର, ଯଥା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ତାପରେ ରହିଛି ମୃତ୍ତିକାର ଶ୍ରେଣୀ ବିଭାଗ। ତାହେଲେ ମୃତ୍ତିକା କାହାକୁ କୁହାଯାଏ? ଶିଳାକ୍ଷୟ ହୋଇ ସୃଷ୍ଟି ହେଉଥିବା କ୍ଷୁଦ୍ର କଣିକା ଜଳୀୟ ଅଂଶ ସଂସ୍ପର୍ଶରେ ଆସି ସୃଷ୍ଟି ହେଉଥିବା ପତଳା ସ୍ତରକୁ ମୃତ୍ତିକା କୁହାଯାଏ। ମୃତ୍ତିକାର ଶ୍ରେଣୀ ବିଭାଗ ସାଧାରଣତଃ ଦୁଇ ପ୍ରକାରର କରାଯାଇଥାଏ। ଗୋଟେ ହେଉଛି ଭୌତିକ ପ୍ରକାରଭେଦ, ଅନ୍ୟ ହେଉଛି ଭୂତାତ୍ତ୍ୱିକ ପ୍ରକାରଭେଦ। ତାପରେ ହେଉଛି ମୃତ୍ତିକା କାହାକୁ କୁହାଯାଏ? ଯେ ଅଶ୍ମମଣ୍ଡଳର ମୁଖ୍ୟ ଅଂଶ ହେଉଛି ମୃତ୍ତିକା। ପୃଥିବୀ ମାନେ ଗୋଲକର ଉପରିଭାଗରେ ଯେଉଁ କଠିନ ଭୂତ୍ୱକ ଆସ୍ତରଣ ରହିଛି ତାହାକୁ ମୃତ୍ତିକା କୁହାଯାଏ। ତାପରେ କ'ଣ ପଢ଼ିବା? ତାପରେ ରହିଛି ମୃତ୍ତିକାର ଗଠନ। ମୃତ୍ତିକାର ବିଭିନ୍ନ ଉପାଦାନ ଗୁଡ଼ିକ ହେଲା ବାଲି, ପଟୁମାଟି, କାଦୁଅ ଇତ୍ୟାଦି। ମୃତ୍ତିକା କଣିକା ଗୁଡ଼ିକର ଆକାର ଓ ପ୍ରକାର ଅନୁସାରେ ସେଗୁଡ଼ିକୁ ବିଭିନ୍ନ ନାମରେ ନାମିତ କରାଯାଇଛି। ଏହାକୁ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ବଡ଼ ଗୋଡ଼ି ବା କଙ୍କର, 2 ରହିଛି ଛୋଟ ଗୋଡ଼ି, 3 ରହିଛି ମୋଟା ବାଲି, 4 ରହିଛି ସରୁ ବାଲି, 5 ରହିଛି ପଟୁମାଟି, 6 ରହିଛି କାଦୁଅ। ତାପରେ କ'ଣ ରହିଛି? ଜୈବମଣ୍ଡଳର ଅଂଶ ବିଭାଗ। ଖାଦ୍ୟ ଆହରଣ ଅନୁଯାୟୀ ଜୀବମାନଙ୍କୁ ନିମ୍ନଲିଖିତ କେତେକ ମୁଖ୍ୟ ବିଭାଗରେ ବିଭାଜନ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମେ ରହିଛି ଉତ୍ପାଦକ, 2 ରହିଛି ଭକ୍ଷକ, 3 ରହିଛି ଅପଘଟକ। ତାପରେ କ'ଣ ପଢ଼ିବା? ପରିସଂସ୍ଥାର ମୁଖ୍ୟ କ୍ରିୟାତ୍ମକ ବୈଶିଷ୍ଟ୍ୟ। ଶକ୍ତି ପ୍ରବାହ, 2 ରହିଛି ଖାଦ୍ୟ ଶୃଙ୍ଖଳ ସମ୍ପର୍କିତ ସମ୍ବନ୍ଧ, 3 ରହିଛି ଜୈବିକ ବିବିଧତା ବା ବିଭିନ୍ନତା, 4 ରହିଛି ଜୈବ ଭୂତତ୍ତ୍ୱ ରାସାୟନିକ ଚକ୍ର, 5 ରହିଛି ନିୟନ୍ତ୍ରଣ ସ୍ଥିରତା, 6 ରହିଛି ବିକାଶ ବିବର୍ତ୍ତନ। ତାପରେ କ'ଣ ପଢ଼ିବା? ସ୍ୱଭୋଜୀ, ତାପରେ ପରଭୋଜୀ। ତାପରେ କ'ଣ ରହିଛି? ଭକ୍ଷକ। ଭକ୍ଷକମାନଙ୍କୁ ସେମାନଙ୍କର ଖାଦ୍ୟ ଗ୍ରହଣ ଅନୁସାରେ ସେମାନଙ୍କୁ ବିଭିନ୍ନ ସୋପାନରେ ବିଭକ୍ତ କରାଯାଇଛି। ଗୋଟିଏ ରହିଛି ପ୍ରାଥମିକ ଭକ୍ଷକ, ଖ ରହିଛି ଦ୍ୱିତୀୟକ ଭକ୍ଷକ, ଗ ରହିଛି ତୃତୀୟକ ଭକ୍ଷକ। ତାପରେ କ'ଣ ପଢ଼ିବା? ଅପଘଟକ କାହାକୁ କୁହାଯାଏ? ଉତ୍ପାଦକ ଓ ଭକ୍ଷକମାନଙ୍କ ଶରୀରର ବର୍ଜ୍ୟବସ୍ତୁ ଓ ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ଯେଉଁ ଅଣୁଜୀବ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ସେମାନଙ୍କୁ ଅପଘଟକ କୁହାଯାଏ। ତାପରେ କ'ଣ ରହିଛି? ପରିବେଶୀୟ ପିରାମିଡ଼। ପରିବେଶୀୟ ପିରାମିଡ଼ ତିନି ପ୍ରକାରର, ଯଥା ସଂଖ୍ୟା ପିରାମିଡ଼, ଜୈବ ବସ୍ତୁତ ପିରାମିଡ଼, ତାପରେ ରହିଛି ଶକ୍ତି ପିରାମିଡ଼।
ତାପରେ ଓଡ଼ିଆ ପରିସଂସ୍ଥା।